ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ବରତୁଣ୍ଡା ଆର୍ ଜାମସେଠ ଗାଁନ ମାଓବାଦୀମାନେ ବ୍ୟାନର ଲଗାଇଥିବାର ଦେଖବାର୍କେ ମିଲିଛେ। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନାଲ କମିଟି ମାଓବାଦୀ ନାଁରେ ଇ ବ୍ୟାନର ଲାଗିଛେ। ଓଡ଼ିଆ ଆର୍ ହିନ୍ଦୀ ଭାଷା ଥି ଲେଖା ହେଇଥିବାର ଇ ବ୍ୟାନରରେ ମିଠାପାଲି, ବରତୁଣ୍ଡା, ଜାମସେଠ, ଛିନ୍ଦେକେଲା, ଝାରବନ୍ଦ, ମାଣ୍ଡୋସିଲ ବାଗିର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆର୍ ୱାର୍ଡ ମେମ୍ବର ମାନେ ନିଜେ ଠିକାଦାର ବନିକରି ସରକାରୀ ଯୋଜନାମାନଙ୍କର ବହୁତ ଫାଇଦା ନଉଛନ୍। ପୁଲିସକେ ପଇସା ଦେଇକରି ନିଜର ପକେଟ ଭରୁଛନ୍। ଇତାର ବିରୋଧ କରୁଥିବାର ଲୋକକୁ ମାରପିଟ କରୁଛନ୍, ମହିଳାମାନଙ୍କର ଉପରେ ଅତ୍ୟାଚାର କରୁଛନ୍। ଗୁଣ୍ଡା ନେତାମାନଙ୍କର ଉପରେ ଥାନାରେ କେସ୍ ନାଇଁ ହେବାର, ସବୁ କାମ ଲାଗି ଲୋକଙ୍କର ନୁ ଲାଞ୍ଚ ନଉଛନ୍ ବୋଲି ଇ ବ୍ୟାନରରେ ଲେଖା ହେଇଛେ। ବରତୁଣ୍ଡାର ସମିତି ସଭ୍ୟ ରାଇସ୍ ମହମ୍ମଦ ଆର୍ ତାଙ୍କର ଗୁଣ୍ଡା ଗ୍ୟାଙ୍ଗ ସଫେଦ ମହମ୍ମଦ, ରାଜୁ ମହମ୍ମଦର ଅତ୍ୟାଚାର, ଗୁଣ୍ଡାଗର୍ଦି, ଦୁର୍ନୀତି ବଢ଼ିଗଲାନ ବୋଲି ବ୍ୟାନରରେ ଲେଖା ହେଇଛେ। ଆର୍ ତିନି ଜଣଙ୍କୁ ମାଓବାଦୀମାନେ ଚେତାବନୀ ଦେଇଛନ୍, ଜଲ୍ଦି ସୁଧରି ଯ, ଗୁଣ୍ଡାଗର୍ଦି ବନ୍ଦ କର, ଠିକା କାମ ଛାଡ଼ିକରି ଲୋକଙ୍କର ସେବା କର, ନହେଲେ ତମେମାନେ ହତ୍ୟାର ଶିକାର ହେବ ବୋଲି ମାଓବାଦୀମାନେ ଚେତାବନୀ ଦେଇଛନ୍। ପାଇକମାଲ ପୁଲିସ ସବୁ ବ୍ୟାନରମାନଙ୍କୁ ଜବତ କରିଛେ। ହେଲେ ଇ ବ୍ୟାନର ଅସଲି ଆଏ କି ନକଲି ଆଏ ଜଣା ନୁହେଁ ପଡ଼େ। ପୁଲିସର ବି କିଛି ପ୍ରତିକ୍ରିୟା ନୁହେଁ ମିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।